ମାତିଛନ୍ତି ମାଓବାଦୀ। କାଲିମେଳା ଥାନା ଅନ୍ତର୍ଗତ ବର୍ବରକାଣ୍ଡ ଘଟାଇଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି ଏବଂ ଏହା ସହିତ ରାୟଗଡ଼ା ସମ୍ବରଝୋଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ଜାରି ରହିଛି। ଏବଂ ଯାହା ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି ଯେ ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର, ମାଓବାଦୀ ସମ୍ପର୍କିତ ଖବର ଯେ ମାଲକାନଗିରିରେ ପୁଣି ମାତିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। କାଲିମେଳା ଥାନା ଅନ୍ତର୍ଗତ ସୁଦକୁଣ୍ଡା ଗାଁରେ ମାଓବାଦୀ ଏହି ବର୍ବର କାଣ୍ଡ ଘଟାଇଛନ୍ତି। ଘରୁ ଡାକି ନେଇ ଦୁଇ ଗ୍ରାମବାସୀଙ୍କୁ ମାଓବାଦୀମାନେ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ମୃତକ ହେଉଛନ୍ତି ସୁଦକୁଣ୍ଡା ଗାଁର ପୂର୍ବତନ ୱାର୍ଡ ମେମ୍ବର ରାମା ମାଡକାମି, ଅନ୍ୟ ଜଣେ ହେଲେ ସୁଦକୁଣ୍ଡା ଗାଁର ବିଶୁ କିର୍ସାନୀ। 50ରୁ 60 ଜଣ ସଶସ୍ତ୍ର ମାଓବାଦୀ ଆସି ଘରୁ ଡାକି ନେଇ ତାଙ୍କୁ ହତ୍ୟା କରିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଏବଂ ଏହା ସହିତ ରାୟଗଡ଼ା ଅମ୍ବାଦଳା ଥାନା ସମ୍ବରଝୋଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ଜାରି ରହିଛି। ସିଆରପିଏଫ୍ ଓ ଡିଭିଏଫ୍ଙ୍କ ମିଳିତ ସହଯୋଗରେ କମ୍ବିଂ ଅପରେସନ ବର୍ତ୍ତମାନ ମଧ୍ୟ ଜୋରଦାର କରାଯାଇଛି, ଜାରି ରହିଛି। ଏବେ ବି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଥିବା କୁହାଯାଉଛି। କମ୍ବିଂ ଅପରେସନରେ ମାଓବାଦୀ କ୍ୟାମ୍ପ ଧ୍ୱଂସ ହୋଇଥିବା ବେଳେ ବିପୁଳ ପରିମାଣର ଗୁଳି ଏବଂ ବିସ୍ଫୋରକ ଜବତ ମଧ୍ୟ କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହ ରଞ୍ଜିତ ସାହା ମାଲକାନଗିରି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ରହିଛନ୍ତି। ରଞ୍ଜିତ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ପୋଲିସ ତଦନ୍ତରୁ କଣ ବର୍ତ୍ତମାନ ସାମ୍ନାକୁ ଆସୁଛି?
ହଁ ମନୋଜ, ଦେଖନ୍ତୁ, ଏଯାଏଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଘଟଣାର ଦିନକ ବିତି ଯାଇଥିଲେ ହିଁ ଏଯାଏଁ ପୋଲିସ ସେଠାରେ ପହଞ୍ଚି ନାହିଁ। ଗତ ରାତିରେ ମାଓବାଦୀ ମାନେ ଏହି ହତ୍ୟାକାଣ୍ଡ ଘଟାଇଛନ୍ତି, କିନ୍ତୁ କୌଣସି ପୋଲିସ ଅଧିକାରୀ କିମ୍ବା ପୋଲିସ ଯବାନ ଏଯାଏଁ ସେ ସୁଧାକୁଣ୍ଟା ଗାଁରେ ପହଞ୍ଚି ନାହାନ୍ତି। ଗତକାଲି ରାତିରେ ଯେତେବେଳେ ମାଓବାଦୀ ମାନେ ଏଇ ଦୁଇ ଜଣଙ୍କୁ ହତ୍ୟା କରିଥିଲେ, ସେତେବେଳେ ଯୋଉ ଗୁଳି ଫୁଟିବା ପରେ ହିଁ ଗାଁ ଲୋକେ ସେଠାରେ ପହଞ୍ଚିଥିଲେ ଏବଂ ଦୁଇ ଜଣ ଯୋଉ ଛଟପଟ ହଉଥିଲେ, ସେଇ ଅବସ୍ଥାରେ ସେମାନେ ଘରୁ ଉଠେଇ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଇଥିଲା ଏବଂ ଗାଁ ଲୋକେ ଯୋଉ ପୋଲିସକୁ ଖବର ମଧ୍ୟ ଦେଇଥିଲେ, କିନ୍ତୁ ପୋଲିସ ସେଠାରେ ଏଯାଏଁ ପହଞ୍ଚି ନାହିଁ ମନୋଜ।
ରଞ୍ଜିତ, ଯୋଉ ଗାଁ ଲୋକମାନେ ରହିଛନ୍ତି ସେମାନେ ଘଟଣାକୁ ନେଇ କଣ କହୁଛନ୍ତି? ସେମାନଙ୍କ ଭିତରେ କିଭଳି ପ୍ରତିକ୍ରିୟା ରହିଛି?
ମନୋଜ ଦେଖନ୍ତୁ, ଯାହା ଗାଁ ଲୋକଙ୍କ ଠାରୁ ଆମର ପ୍ରତିକ୍ରିୟା ହସ୍ତଗତ ରହିଛି, ଗାଁ ଲୋକଙ୍କର କହିବା କଥା, ଗତ ରାତି ପ୍ରାୟ 12ଟା ସମୟରେ 50ରୁ 60 ଜଣ ସଶସ୍ତ୍ର ମାଓବାଦୀ ସେ ଗାଁରେ ପହଞ୍ଚିଥିଲେ ଏବଂ ଯୋଉ ରାମା ମାଡକାମି ଏବଂ ଯୋଉ ବିଶୁ କିର୍ସାନୀ ରହିଥିଲେ, ସେ ଦୁଇ ଜଣଙ୍କୁ ନକ୍ସଲ ସଭାରେ ଯୋଗ ଦେବା କଥା କହି ଯୋଉ ମାଓବାଦୀ ମାନେ ତାଙ୍କ ଘରୁ ଡାକି ନେଇଥିଲେ। ତେବେ ଗାଁ ମୁଣ୍ଡ ଠାରୁ ମାତ୍ର 2 କିଲୋମିଟର ଦୂରରେ ସେମାନେ ଯୋଉ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ ଏବଂ ଗୁଳି ଫୁଟିବାର ଶବ୍ଦ ପାଇବା ମାତ୍ରେ ପରିବାର ଲୋକେ ଧାଇଁକି ସେଠାରେ ଯାଇଥିଲେ, କିନ୍ତୁ ସେତେବେଳକୁ ନକ୍ସଲ ଘଟଣାସ୍ଥଳ ଛାଡି ପଳେଇଥିଲେ ଏବଂ ଯୋଉ ଦୁଇ ଜଣ ସେଠାରେ ଛଟପଟ ହଉଥିଲେ ଅନ୍ଧାରିଆ ରାତିରେ ଏବଂ ସେ ଦୁଇ ଜଣଙ୍କୁ ସେମାନେ ଟେକି ଆଣି ଘରେ ଯୋଉ ଚିକିତ୍ସା ପାଇଁ ବ୍ୟବସ୍ଥା କରିବା ସମୟରେ ସେଠାରେ ପ୍ରାଣ ହରାଇଥିଲେ ଏବଂ ଯୋଉ ତାପରେ ସେମାନେ ପୋଲିସକୁ ଖବର ଦେଇଥିଲେ ଘଟଣା ସମ୍ପର୍କରେ।
ମାଓବାଦୀ ମାନେ ଯେତେବେଳେ ସେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି, ଯିବା ସମୟରେ ଏବଂ ତାଙ୍କୁ ହତ୍ୟା କରିବା ସମୟରେ ସେଠି କିଛି ମାଓବାଦୀ ପୋଷ୍ଟର କିମ୍ବା ବ୍ୟାନର, ସେଥିରେ କଣ ଉଲ୍ଲେଖ ରହିଛି? କିଛି ରହିଥିଲା କି ସେଭଳି?
ହଁ ମନୋଜ, ଯାହା ଉଲ୍ଲେଖ ରହିଛି ସେଠାରେ ଏକ ପୋଷ୍ଟରରେ, ସେମାନେ ଯୋଉ ପୋଲିସ ଇନଫର୍ମର ସନ୍ଦେହରେ ହିଁ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ମନୋଜ, ଯୋଉ ଗତ ଜାନୁଆରୀ ମାସରେ ଏଇ ଯୋଉ ସୁଧାକୁଣ୍ଡା ଗାଁର ପ୍ରାୟ 120 ଜଣ ଲୋକ ଯୋଉ ପୋଲିସ ପାଖରେ ଆତ୍ମସମର୍ପଣ କରିଥିଲା ଏବଂ ଆତ୍ମସମର୍ପଣ କରିବା ପରଠାରୁ ହିଁ ସୁଧାକୁଣ୍ଡା ଗାଁ ଲୋକେ ନକ୍ସଲପନ୍ଥୀଙ୍କ ଟାର୍ଗେଟରେ ରହିଥିଲେ ଏବଂ ଏହି ଦୁଇ ଜଣ ପୋଲିସକୁ ଯୋଉ ନିୟମିତ ଭାବେ ପୋଲିସକୁ ଯୋଉ ନକ୍ସଲଙ୍କ ଗତିବିଧି ସମ୍ପର୍କରେ ଇନଫର୍ମେସନ ଦଉଥିଲେ ବୋଲି ତାଙ୍କର ଯାହା ସନ୍ଦେହ ରହିଛି, ସେଇ ସନ୍ଦେହରେ ଏଇ ଦୁଇ ଜଣଙ୍କୁ ମାଓବାଦୀ ମାନେ ହତ୍ୟା କରିଛନ୍ତି ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି ମନୋଜ।
ନିହାତି ରୂପେ ରଞ୍ଜିତ, ଫେରିବି ଆପଣଙ୍କ ପାଖକୁ। ଏ ସମ୍ପର୍କରେ ଷ୍ଟୁଡିଓରେ ମୋ ସହିତ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି, ବରିଷ୍ଠ ସାମ୍ବାଦିକ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେ ପ୍ରଥମ କଥା ଏହା ହେଉଛି ଯେ 25 ନକ୍ସଲଙ୍କ ମୁଣ୍ଡ ବଦଳରେ 25 ଯବାନଙ୍କର ମୁଣ୍ଡ ମଧ୍ୟ ସେମାନେ ନେଲେ, ଯୋଉ ସୁକମା ହାମଲା ପରେ ମୁହଁ ଖୋଲିଛନ୍ତି ମାଓବାଦୀ। ଏବଂ ବର୍ତ୍ତମାନ ମାଓବାଦୀମାନଙ୍କର ଯୋଉ ଦବଦବା, କିଛି ଦିନ ତଳେ ଏହା ଲାଗୁଥିଲା, ସବ୍ୟସାଚୀ ପଣ୍ଡା ଧରା ପଡ଼ିବା ପରେ ଲାଗୁଥିଲା ଯେ ମାଓବାଦୀ ଦୁର୍ଗର ପତନ ଘଟିଛି, ମାଓବାଦୀମାନଙ୍କ ଆଉ ଦବଦବା ନାହିଁ, ଏ ସମସ୍ୟାର ଧୀରେ ଧୀରେ ସମାଧାନ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏଇ କିଛି ଦିନର ଗତିବିଧିକୁ ଯଦି ଆମେ ଦେଖିବା, ଲାଗୁନି କାହିଁକି ମାଓବାଦୀ ଏ ସମସ୍ୟା ନିକଟ ଭବିଷ୍ୟତରେ ସମାଧାନ ହେଇପାରିବ?
ନିଶ୍ଚିତ ଭାବରେ ରାଜ୍ୟ ପୋଲିସ ତରଫରୁ ଯେଭଳି ଭାବରେ ଦିଆଯାଉଥିଲା, ସୂଚନା ଦିଆହେଉଥିଲା ଯେ ଅନେକ ପରିମାଣରେ ପ୍ରଶମିତ ହେଇଛି ନକ୍ସଲ ପ୍ରାଦୁର୍ଭାବ, ଯେତେ ଅଞ୍ଚଳ ବା ଯେତେ ଜିଲ୍ଲାରେ ପରିବ୍ୟାପ୍ତ ଥିଲା ସେସବୁ ଆସ୍ତେ ଆସ୍ତେ ନିୟନ୍ତ୍ରିତ ହେଇଯାଉଛି, କାହିଁକିନା ପୋଲିସର ଦବଦବା ଫଳରେ। କିନ୍ତୁ ଯାହା ଜଣାପଡ଼ୁଛି ନିକଟ ଅତୀତରେ, ଯାହା କହିଲେ ସୁକମାରେ ଯେମିତି 25-26 ଜଣ ଯବାନଙ୍କର ଦେହାନ୍ତ ଘଟିଲା ବା ବର୍ତ୍ତମାନ ଏଇକ୍ଷଣି ଯେଭଳି ଭାବରେ ମାଲକାନଗିରିରେ ଗତକାଲି ନେଇଛନ୍ତି ଦୁଇ ଜଣଙ୍କୁ ଡାକି ନେଇକି ଯେଭଳି ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ନାଇଁ, ସେମାନଙ୍କର ପ୍ରାଦୁର୍ଭାବ ଯେଭଳି ଭାବରେ ପ୍ରଚାର ପ୍ରସାର କରାହେଉଥିଲା ଯେ କମିଯାଇଛି ବୋଲି, ସେ ବାସ୍ତବ ତା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। ଅର୍ଥାତ୍ ସେମାନଙ୍କର ଅବ୍ୟାହତ ରହିଛି, ବଳବତ୍ତର ରହିଛି ସେମାନଙ୍କର ପ୍ରାଦୁର୍ଭାବ, ଏଇଥିରୁ ସୂଚନା ମିଳୁଛି। ସବୁଠୁ ବଡ଼ କଥା ହେଲା, ସେ ଯାହା କହୁଥିଲେ ଆପଣଙ୍କ ପ୍ରତିନିଧି, ସେ ଯୋଉ ଗାଁରେ ଏଇସବୁ ଅଭାବନୀୟ ଘଟଣା ଘଟିଲା, ସେ ଗାଁ ଲୋକ 120 ଜଣ ଆତ୍ମସମର୍ପଣ କରିଥିଲେ ପୋଲିସ ପାଖରେ ନିକଟରେ, ଯାହାଫଳରେ କି ସେମାନେ ଗାଁବାସୀମାନେ ଟାର୍ଗେଟରେ ଥିଲେ। ସେମାନଙ୍କ ଗତିବିଧି ସମ୍ପର୍କରେ ସୂଚନା ଦେଉଛନ୍ତି ଗାଁ ଲୋକ ବୋଲି ସେମାନଙ୍କର ଯୋଉ ଦୃଢ଼ୀଭୂତ ଧାରଣା ଥିଲା, ତାର ପରିଣାମ ଭୋଗ କରିବାକୁ ପଡ଼ିଲା ଏଇ ଦି ଜଣଙ୍କୁ। ମୋର କହିବା କଥା, ଯୋଉ ଯଦି ସେମାନେ ଆତ୍ମସମର୍ପଣ କରିଥିଲେ, ତାହେଲେ ସୁରକ୍ଷା ବାହିନୀର, ସୁରକ୍ଷା ବଳର କ'ଣ ଥିଲା କର୍ତ୍ତବ୍ୟ ସେ ଗ୍ରାମବାସୀଙ୍କ ପ୍ରତି? ଯଦି ସେମାନଙ୍କୁ ସର୍ବନିମ୍ନ ସୁରକ୍ଷା ନିରାପତ୍ତା ଯଦି ଯୋଗାଇ ଦେଇପାରିଲେ ନାହିଁ, ତାହେଲେ ଲୋକମାନଙ୍କର କିଭଳି ଭାବରେ ଆଶା ଭରସା ରହିବ ସୁରକ୍ଷା ବଳ ଉପରେ? ସେମାନେ କାହିଁକି ସେମାନଙ୍କୁ ସମର୍ଥନ ଜଣାଇବେ? କାହିଁକିନା ସେମାନଙ୍କୁ ଏଭଳି ଅଭାବନୀୟ ଘଟଣାକୁ ସାମ୍ନା କରିବାକୁ ପଡୁଛି ପୋଲିସ ଇନଫର୍ମର ସନ୍ଦେହରେ। ସେମାନେ ଆତ୍ମସମର୍ପଣ କରିକି ଟାର୍ଗେଟରେ ରହିବେ। ପୋଲିସ ବା ସୁରକ୍ଷା ବଳ ଯଦି ସେମାନଙ୍କୁ ଦେଇପାରିବେନି, ଆବଶ୍ୟକ ସୁରକ୍ଷା ବା ନିରାପତ୍ତା ଦେଇପାରିବେନି, ସେମାନେ କ'ଣ ପାଇଁ ରହିବେ ତାହେଲେ, ସମର୍ଥନ କରିବେ ପୋଲିସକୁ ବା ସୁରକ୍ଷା ବଳକୁ? ଆକୁ ବୁଝିବା ଦରକାର।
ନିହାତି ରୂପେ ମୁଁ ଫେରୁଛି ଆପଣଙ୍କ ପାଖକୁ। ରାୟଗଡ଼ା ସମ୍ପର୍କରେ ଟିକେ ଅପଡେଟ୍ ନେଇଯିବା, କାରଣ ରାୟଗଡ଼ା ଅମ୍ବାଦଳା ଥାନା ସମ୍ବର ଝୋଲା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଗୋପରଞ୍ଜନ ବକ୍ସିପାତ୍ର ଆମ ପ୍ରତିନିଧି ରହିଛନ୍ତି ଫୋନଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗୋପରଞ୍ଜନ, ବର୍ତ୍ତମାନର ସ୍ଥିତି କ'ଣ?
ହଁ ମନୋଜ, ଦେଖନ୍ତୁ, ଆଜି ସକାଳୁ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ସମରଝୋଲା ଜଙ୍ଗଲରେ ଯେଉଁ ଗୁଳି ବିନିମୟ ଘଟିଥିଲା, ସେ ଗୁଳି ବିନିମୟ ସମାପ୍ତ ହୋଇଛି ଏବଂ ପୋଲିସକୁ ମଧ୍ୟ କିଛି ସଫଳତା ମିଳିଛି। ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ ହୋଇଛି। ମାଓ କ୍ୟାମ୍ପରୁ ବିପୁଳ ପରିମାଣରେ ଗୁଳି, ବିସ୍ଫୋରକ ସାମଗ୍ରୀ, କିଟ୍ ବ୍ୟାଗ ଏବଂ ମାଓବାଦୀଙ୍କ ବ୍ୟବହୃତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଯାକ ଯବାନ ମାନେ ଜବତ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଫେରୁଛନ୍ତି ରାୟଗଡ଼ାକୁ। ରାୟଗଡ଼ା ଫେରିବା ପରେ ସବିଶେଷ ତଥ୍ୟ ମିଳିବ ବୋଲି ଯାହା ଆମକୁ ରାୟଗଡ଼ା ଏସପି କେ ଶିବା ସୁବ୍ରମଣୀ ସୂଚନା ଦେଇଛନ୍ତି। ମନୋଜ।
ଗୋପରଞ୍ଜନ, ଯେତେବେଳେ ଏ ଗୁଳି ବିନିମୟ ଜାରି ରହିଥିଲା, କମ୍ବିଂ ଅପରେସନ କରୁଥିଲେ ଯବାନ ମାନେ, ସେ ସମୟରେ ମୁହାଁମୁହିଁ ସ୍ଥିତିକୁ ସମସ୍ତେ ଆସିଯାଇଥିଲେ ଏବଂ ଗୁଳି ବିନିମୟ ଜାରି ରହିଥିଲା। ଏହାଦ୍ୱାରା କିଛି ମୃତାହତର କୌଣସି ସୂଚନା ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୃତାହତର କୌଣସି ସୂଚନା ମିଳିନାହିଁ, କିନ୍ତୁ ପୋଲିସର ଗୁଳିରେ କିଛି ମାଓବାଦୀ ଆହତ ହୋଇଥିବା ବର୍ତ୍ତମାନ ଅନୁମାନ କରାଯାଉଛି, କାରଣ ସିଆରପିଏଫ ଏବଂ ଡିଭିଏଫ ମିଳିତ ଭାବେ ଏହି ଅପରେସନ କରୁଥିଲେ। ସେହି ସମୟରେ ଯୋଉ 12ରୁ 15 ଜଣ ମାଓବାଦୀ ଗୋଟିଏ କ୍ୟାମ୍ପରେ ଥିଲେ ସମରଝୋଲା ଜଙ୍ଗଲ, ଯାହାକି ନିୟମଗିରି ପାହାଡର ନିକଟରେ ଅଛି ଏବଂ ରାୟଗଡ଼ା କଳାହାଣ୍ଡି ଜିଲ୍ଲାର ସୀମାନ୍ତରେ। ସେହି ସମୟରେ ସେମାନେ କମ୍ବିଂ କରି ଯେତେବେଳେ ଯାଉଥିଲେ, ସକାଳ ପ୍ରାୟ 6:30ରୁ 7ଟା ବେଳେ ମାଓବାଦୀ ମାନେ ଯବାନଙ୍କୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ ଏବଂ ଯବାନ ମାନେ ମଧ୍ୟ ତାର ପାଲଟା ଜବାବ ଦେଇଥିଲେ। ତେଣୁ ଯବାନଙ୍କ ଗୁଳିରେ କିଛି ମାଓବାଦୀ ଆହତ ହୋଇଥିବା ଅନୁମାନ କରାଯାଉଛି ଏବଂ ମାଓ ନେତା ଯିଏ ବଣ୍ଟି ରହିଛନ୍ତି, ବଣ୍ଟିଙ୍କ ନେତୃତ୍ୱରେ ଏହି କ୍ୟାମ୍ପ ଚାଲୁଥିବା ମଧ୍ୟ ଜଣାପଡିଛି।
ବହୁତ ଧନ୍ୟବାଦ ଗୋପରଞ୍ଜନ ବକ୍ସିପାତ୍ର, ରାୟଗଡ଼ା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ କମ୍ବିଂ ଅପରେସନକୁ ଆହୁରି ଅଧିକ ଜୋରଦାର କରାଯାଇଛି ଏବଂ ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ବେଳେ ଏହି କମ୍ବିଂ ଅପରେସନ ସମୟରେ ବିପୁଳ ପରିମାଣର ଗୁଳି ଏବଂ ବିସ୍ଫୋରକ ଜବତ ହୋଇଛି। ସିଆରପିଏଫ୍ ଓ ଡିଭିଏଫ୍ଙ୍କ ମିଳିତ ସହଯୋଗରେ କମ୍ବିଂ ଅପରେସନ ଜାରି ରହିଛି। ଆସନ୍ତୁ ଶୁଣିବା ଏନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି।
ପାଇ ରାୟଗଡ଼ା ଜିଲ୍ଲା ଡିଭିଏଫ୍ ଏବଂ ଏସ୍ଓଜି ଟିମ୍ କାଲି ରାତିରେ ଅପରେସନ୍ ଲଞ୍ଚ କରାଯାଇଥିଲା। ଆଜି ଭୋରୁ ଭୋରୁ ମାଓବାଦୀମାନଙ୍କର ରହିବା ଜାଗାରେ ଠାବ କରିକି ଏନକାଉଣ୍ଟର ହେଇଥିଲା। ଆଉ ଏନକାଉଣ୍ଟର ପରେ ମୃତାହତ ଖବର ବର୍ତ୍ତମାନ ସୁଦ୍ଧା କିଛି ଆସିନି। ଆଉ ସେଇ ଘଟଣାସ୍ଥଳରୁ କିଛି ମାଓବାଦୀମାନଙ୍କର କିଟ୍ ବ୍ୟାଗ୍ ଗୁଡ଼ାକ ଯାଇ ଜବତ ହେଇଛି। ତା ସଙ୍ଗେ ସଙ୍ଗେ ଆମର ଏସ୍ଏଲ୍ଆର୍ର ମ୍ୟାଗାଜିନ୍ ଏବଂ ଗୁଳି ଜବତ ହେଇଛି।
ରାୟଗଡ଼ା ଏସ୍ଡିପିଓଙ୍କର ଏ ପ୍ରତିକ୍ରିୟା ଥିଲା ଯେ ପୋଲିସ କିଛି ବିପୁଳ ପରିମାଣ ଗୁଳି, ବିସ୍ଫୋରକ ସାମଗ୍ରୀ ସହିତ ତାଙ୍କର କିଛି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଜବତ କରିଛି। ତ ପ୍ରଭୁକଲ୍ୟାଣ ମହାପାତ୍ର, ଯେ ଯଦି ସବୁବେଳେ ମାଓବାଦୀମାନେ ଏ କଥା କହିଥାନ୍ତି ଯେ ସେମାନେ ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, ସେମାନେ ସାଧାରଣ ଲୋକମାନଙ୍କ ପାଇଁ ହିଁ କଥା କହୁଛନ୍ତି, ଯେଉଁ ଆଦିବାସୀ ଅଛନ୍ତି ସେମାନଙ୍କ ପାଇଁ କଥା କହୁଛନ୍ତି, ତାହେଲେ ସେ ଅଞ୍ଚଳର ବିକାଶ ପାଇଁ, ରାସ୍ତା କାମ ପାଇଁ ଯେଉଁ ଯବାନମାନେ ନିୟୋଜିତ ଥିଲେ ସେମାନଙ୍କୁ ମାରିବାର କାରଣ କ'ଣ? ପ୍ରକୃତରେ କିଏ ଲୋକଙ୍କ ସ୍ୱାର୍ଥ କଥା ଚିନ୍ତା କରୁଛି?
ନାଇଁ, ଆମର ଯେଉଁ ଧାରଣା ଥିଲା, ଦୃଢ଼ୀଭୂତ ଧାରଣା ଯେ ମାଓବାଦୀମାନେ ହେଉଛନ୍ତି ଯେଉଁମାନେ ସମାଜର ଦଳିତ, ନିଷ୍ପେଷିତ ବା ଦୁର୍ବଳ ଶ୍ରେଣୀର ଲୋକ, ସେମାନଙ୍କ ପାଇଁ ସେମାନେ କାମ କରୁଛନ୍ତି। କିନ୍ତୁ ସେ ନୀତି ଆଦର୍ଶ ମୂଲ୍ୟବୋଧଠୁ ସେମାନେ ବିବର୍ଜିତ ବା ଦୂରେଇ ଗଲେଣି। ପରିବର୍ତ୍ତିତ ପରିସ୍ଥିତିରେ ଯାହା ଦେଖାଯାଉଛି, ସେମାନେ ନୀତି ଆଦର୍ଶ ମୂଲ୍ୟବୋଧ ଏଗୁଡ଼ାକ ତାଙ୍କ ପାଇଁ ନୈତିକତା କିଛି ଅର୍ଥହୀନ ହୋଇପଡ଼ିଛି। ସେମାନେ ଯେଭଳି ଭାବରେ ବଡ଼ ବଡ଼ ଯେଉଁମାନେ ପୁଞ୍ଜିପତି ସେମାନଙ୍କଠୁ ଯେଭଳି ଭାବରେ ଅର୍ଥ ଆଦାୟ କରୁଛନ୍ତି ବନ୍ଧୁକ ମନରେ, ଯେଭଳି ଭାବରେ ସେମାନେ ବର୍ତ୍ତମାନ ରକ୍ତ ପିପାସୁ ହେଇଯାଇଛନ୍ତି। ହିଂସା ତ ବିଲକୁଲ ହିଂସାର ସ୍ଥାନ ନାହିଁ। ହିଂସାର ଆଚରଣ କରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବା ପସନ୍ଦଯୋଗ୍ୟ ନୁହେଁ। ଯିଏ ବି ହଉନା କାହିଁକି, ସେ ମାଓବାଦୀ ହଉନା କାହିଁକି, ନକ୍ସଲବାଦୀ ହଉନା କାହିଁକି, ହିଂସାର କୌଣସି ଇଏ ନାହିଁ। ହିଂସାର ଜବାବ ହିଂସାରେ ଦିଆଯିବ, ସେଟା କିଛି ବଡ଼ କଥା ନାହିଁ। ହିଂସାତ୍ମକ କାର୍ଯ୍ୟକଳାପ ଜାରି ରଖି ଆପଣ ଦେଖନ୍ତୁ, ଯେଉଁ 25ଟି 26ଟି ଯେଉଁ ଯବାନଙ୍କୁ ଯେଭଳି ଭାବରେ ନୃଶଂସ ଭାବରେ ହତ୍ୟା କଲେ, ମୁଁ ତ ଦେଖୁଥିଲି ଯାହା ସବୁ ବିଭିନ୍ନ ସାକ୍ଷାତକାର ଜାତୀୟ ଗଣମାଧ୍ୟମରେ ଯାହା ସବୁ ପ୍ରକାଶ ପାଇଛି, ସେ ଅମିତ ଶାହାଙ୍କଠୁ ଆରମ୍ଭ କରିକି କେନ୍ଦ୍ର ସରକାରଙ୍କର ଯାହା ମନୋବଳ, ସେ ଯଦି 25 ଜଣଙ୍କୁ ମାରିଛନ୍ତି, 250 ଜଣଙ୍କୁ ମାରିବେ, ଆଉ ତାହା ହିଁ ହେବା ଦରକାର, କାହିଁକିନା ବନ୍ଧୁକର ଜବାବ ବନ୍ଧୁକରେ ଦିଆଯିବା ଦରକାର। କିନ୍ତୁ ମୁଁ କହିବା ପାଇଁ ଚାହେଁ, ହିଂସାରେ ଏ ସମସ୍ୟାର ସମାଧାନ ହେବନି। ଇଏ ନିଶ୍ଚିତ ଭାବରେ ଏକ ଆର୍ଥିକ, ସାମାଜିକ, ରାଜନୈତିକ ସମସ୍ୟା, ତାକୁ ମଧ୍ୟ ସମାଧାନ କରିବାର ରହିଛି। ଆପଣ ଯାହା କହୁଥିଲେ, ବିକାଶମୂଳକ କାର୍ଯ୍ୟକ୍ରମକୁ କାହିଁକି ସେମାନେ ଇଏ କରୁଛନ୍ତି? ସେମାନଙ୍କର ଯଦି ପ୍ରକୃତ ଲକ୍ଷ୍ୟ ଯେ ପ୍ରକୃତରେ ଯେଉଁମାନେ ଗରିବ ଲୋକ ସେମାନଙ୍କର ଅର୍ଥନୈତିକ ଉତ୍ଥାନ ହଉ, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ତାହେଲେ ଏଇ ସବୁ ବିକାଶମୂଳକ କାର୍ଯ୍ୟକ୍ରମକୁ ବାଧକ ହେବା ଉଚିତ ନୁହେଁ।
ଯୋଉ ଉଦ୍ଦେଶ୍ୟ ନେଇକି ପ୍ରଥମେ ମାଓବାଦୀମାନେ ସାମ୍ନାକୁ ଆସିଥିଲେ, ଯୋଉ ନକ୍ସଲବାଡି ଆନ୍ଦୋଳନ ରହିଥିଲା, ସେ ଉଦ୍ଦେଶ୍ୟ ତ ବର୍ତ୍ତମାନ ଦିନକୁ ଦିନ ଭିନ୍ନ ଆଡେ ଯାଉଛି, ଗତି ତାର ଭିନ୍ନ ଦିଗରେ ରହିଛି।
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ବିପରୀତ ଦିଗରେ ଗତି କରୁଛି। କାହିଁକିନା ଆଜିକାଲି କ'ଣ ପାଇଁ ଢଳୁଛନ୍ତି, ଆମେ ଯେଉଁ ଭାବୁଛନ୍ତି ଯେଉଁ ଯୁବକ ଯୁବତୀମାନେ ଯେଉଁ ଢଳୁଛନ୍ତି, ସେମାନଙ୍କୁ ରିକ୍ରୁଟ କରାହେଉଛି ବା ନିଯୁକ୍ତି କରାହେଉଛି 5,000, 10,000, 15,000 ଟଙ୍କାରେ ସେମାନଙ୍କୁ କ'ଣ ନିଯୁକ୍ତି ଦିଆଯାଉଛି।
ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ କିଛି ବାହ୍ୟ ଶକ୍ତି ଏମାନଙ୍କୁ ସାହାଯ୍ୟ କରୁଛନ୍ତି, କିଛି ବାହ୍ୟ ଶକ୍ତି ସେମାନଙ୍କ ପଛରେ ରହିଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଉଛନ୍ତି ଆଉ ଟିକେ ଅଶାନ୍ତି କରିବା ପାଇଁ, ଆଉ ଏଇଭଳି ଭାବେ ଏ କାର୍ଯ୍ୟକଳାପ ବଢେଇବା ପାଇଁ।
ନିଶ୍ଚିତ ଭାବରେ ଏ ଆନ୍ତର୍ଜାତିକ କ୍ଷେତ୍ରରୁ ଏ ଯେଉଁ ଆସୁଛି, କେବଳ ଖାଲି ଅର୍ଥ ନୁହେଁ, ଅସ୍ତ୍ରଶସ୍ତ୍ର ମଧ୍ୟ ଆସୁଛି। ଯାହା ସବୁ ଚର୍ଚ୍ଚା ହେଉଛି, ଏ ବାହ୍ୟ ଶକ୍ତିର ଯେଉଁ ପ୍ରୋତ୍ସାହନ ମିଳୁଛି, ସେ କିଭଳି ଭାବରେ ଆଭ୍ୟନ୍ତରୀଣ ନିରାପତ୍ତାକୁ ବିପନ୍ନ କରିବ ବା ଅସ୍ଥିରତା ସୃଷ୍ଟି କରାଯିବ, ସେସବୁ କାର୍ଯ୍ୟକ୍ରମ ପାଇଁ ଏସବୁ ଆସୁଛି, ବାହ୍ୟ ଆନ୍ତର୍ଜାତିକ କ୍ଷେତ୍ରରୁ ଆସୁଛି ଆପଣଙ୍କର, ଆକୁ ଅସ୍ୱୀକାର କରାଯାଇପାରିବନି। କଥା ହେଉଛି ଆମର ନିରାପତ୍ତା, ଯେଉଁ ଆଭ୍ୟନ୍ତରୀଣ ନିରାପତ୍ତା ବ୍ୟବସ୍ଥାକୁ ଅଧିକ କଠୋର ବା କଡ଼ାକଡ଼ି କରିବାର ଜରୁରୀ ଆବଶ୍ୟକତା ରହିଛି। ତା ନହେଲେ ଆମେ ଯେତେ ବିକାଶ କଥା କହିଲେ ମଧ୍ୟ ଏଭଳି କିଛି ମୁଷ୍ଟିମେୟ ଲୋକ, ବିପଥଗାମୀ ପଥଭ୍ରଷ୍ଟ ଯୁବକ ଯୁବତୀ, ଯେଉଁମାନେ କି ନକ୍ସଲ ବା ମାଓବାଦୀ ଆନ୍ଦୋଳନରେ ସାମିଲ ହେଇଛନ୍ତି, କାହିଁକିନା ବର୍ତ୍ତମାନର ମାଓବାଦୀ ବା ନକ୍ସଲ ଆନ୍ଦୋଳନ ଏ ସମ୍ପୂର୍ଣ୍ଣ ଭାବରେ ପଥଭ୍ରଷ୍ଟ, କାହିଁକିନା ସେମାନଙ୍କର ଆଉ ନୀତି ମୂଲ୍ୟବୋଧ ଆଦର୍ଶ ନାହିଁ, ଯେଉଁଥିପାଇଁ କି ଆପଣ କହିଲେ ବିକାଶ କାର୍ଯ୍ୟକ୍ରମକୁ ସେମାନେ ପ୍ରତିରୋଧ କରୁଛନ୍ତି, ଡାକି ନେଇକି ଇନଫର୍ମର ସନ୍ଦେହରେ ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି। ଆକୁ କୌଣସି ପ୍ରକାର ବରଦାସ୍ତ କରାଯାଇପାରେନି, କୌଣସି ସଭ୍ୟ ସମାଜ କେବେ ହେଲେ ବରଦାସ୍ତ କରିବନି। ତାକୁ କଣ୍ଟାର ଜବାବ କଣ୍ଟାରେ ଦିଆଯିବ। କିନ୍ତୁ ଏକଥା ମଧ୍ୟ ମୁଁ କହିବା ପାଇଁ ଚାହେଁ, କେବଳ ବନ୍ଧୁକ ମନରେ ଏ ସମସ୍ୟାର ସମାଧାନ କରାଯାଇ ସମସ୍ୟାର ସମାଧାନ ସେ ଅଞ୍ଚଳର ବିକାଶ ଘଟେଇବାକୁ ପଡିବ।
କେମିତି ହବ ସମସ୍ୟାର ସମାଧାନ?
ଯେକୌଣସି
ବିକାଶ କଥା ଯୋଉ କୁହାଯାଉଛି ଯେ ସେଇ ବିକାଶ କରିବା ପାଇଁ ରାସ୍ତା କାମରେ ଏ ଯବାନ ମାନେ ନିୟୋଜିତ ଥିଲେ, ସେମାନଙ୍କୁ ମାଓବାଦୀଙ୍କର ଶିକାର ହେବାକୁ ପଡ଼ିଲା, ଏବଂ ଯୋଉମାନଙ୍କ ପାଇଁ ନିୟୋଜିତ ଥିଲେ, ଯାହା ଏ ଘଟଣା ପଛର ଅସଲ ଉଦ୍ଦେଶ୍ୟ ଥିଲା ଯେ ସେ ଗାଁର ଲୋକମାନଙ୍କୁ ସେମାନେ ଢାଲ କଲେ ଏବଂ ସେମାନେ ମଧ୍ୟ ଯବାନମାନଙ୍କ ଉପରେ ଆକ୍ରମଣ କରିଛନ୍ତି।
ଆମେ ଏଠି ବସିକି ଗ୍ରାଉଣ୍ଡ ଜିରୋର ରିପୋର୍ଟଟାକୁ ଆମେ ଆଲୋଚନା କରୁଛନ୍ତି, ଯୋଉଥିପାଇଁ କି ବ୍ୟବଧାନ ରହୁଛି। ମୁଁ ଭାବୁଛି କାହିଁକି ସେମାନେ ସିଲ୍ ବା ବଳୟ, ଗ୍ରାମବାସୀଙ୍କୁ ବଳୟ କରିକି କାର୍ଯ୍ୟକ୍ରମଟି କରିପାରିଲେ, ସେ ଭୟରେ କରି ଥାଇପାରନ୍ତି ବା ତାକୁ ଜନସମର୍ଥନ ମିଳିଥାଇପାରେ। ଦୁଇଟି କଥା, ଯଦି ସେ ଗାଁ ଲୋକ ସେମାନଙ୍କୁ ସମର୍ଥନ କଲେ, ସେମାନେ ତାହେଲେ ସେମାନଙ୍କ କ'ଣ ପାଇଁ ସେମାନଙ୍କୁ ସମର୍ଥନ କଲେ, ପୋଲିସକୁ ବା ପ୍ରଶାସନକୁ କାହିଁ ସମର୍ଥନ କରୁନାହାନ୍ତି, ତାକୁ ବୁଝିବାକୁ ପଡିବ। ଯୋଉ ସରକାର କଲ୍ୟାଣମୂଳକ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, ଯେଉଁ ସରକାରୀ କର୍ମଚାରୀ 25 ବର୍ଷ 30 ବର୍ଷ ଧରି ଚାକିରି କରୁଛନ୍ତି ଲୋକଙ୍କ ବିକାଶ କରିବା ପାଇଁ, ଲୋକମାନେ ତାଙ୍କୁ ଯଦି ନ ଆଦରିକି ନକ୍ସଲ ବା ମାଓବାଦୀମାନଙ୍କୁ ଆଦରୁଛନ୍ତି କ'ଣ ପାଇଁ? ଏଇ ମୌଳିକ ପ୍ରଶ୍ନଟି ବୁଝିବାକୁ ପଡିବ।
ସମାଜ ଏଇ ଅସୁବିଧା ସେଇଠି ରହିଛି, ପ୍ରଶାସନିକ ସ୍ତରରେ ଏବଂ ରାଜନୈତିକ ସ୍ତରରେ ସେ ଆନ୍ତରିକତାର ଅଭାବ ରହିଛି, ସେଇଠି ଇଚ୍ଛା ଶକ୍ତିର ଅଭାବ ରହିଛି। ସେମାନେ ଯଦି ସେ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ କଥା ବୁଝିପାରନ୍ତେ, ସେମାନଙ୍କ ସମସ୍ୟାର ସମାଧାନ ତୁରନ୍ତ କରିଦିଅନ୍ତେ, ତାହେଲେ ସେମାନେ ମାଓବାଦୀମାନଙ୍କ ସହିତ